ମୋ ମନରେ ପ୍ରଶ୍ନ ଉଠେ, ମୋ ଗୁରୁ କିଏ? ଆଜି ଗୁରୁ ଦିବସ, ତାଙ୍କୁ ପ୍ରଣାମ କରିବି, ତାଙ୍କ କଥା ମନେ ପକାଇବି। ମୋର ଗୁରୁ କ'ଣ ମୋ ବାପା ମା? ମୋ ଗୁରୁ କ'ଣ ମୋର ଶିକ୍ଷକ ଶିକ୍ଷୟିତ୍ରୀ? ମୋ ଗୁରୁ କ'ଣ ବଡ଼ ଭାଇ ଭଉଣୀ ଆଉ ସାଙ୍ଗମାନେ? ହଁ, ସମସ୍ତେ ତୋର ଗୁରୁ। ଯିଏ ବି ତୋତେ ଅଜ୍ଞାନରୁ ଆଲୋକ ଆଡ଼କୁ ନେଇଛି, ତୁମକୁ କିଛି ଜ୍ଞାନ ଦେଇଛି, ଯାହାଫଳରେ ତୁମର ଏତେ ଉନ୍ନତି ହୋଇଛି, ସେଇମାନେ ହିଁ ତୁମର ଗୁରୁ। ପିମ୍ପୁଡ଼ିଟିକୁ ଦେଖନ୍ତୁ, ଧାଡ଼ିରେ ରହି ପରିଶ୍ରମ କରି ତୁମକୁ ଶିଖାଉଛି, ପରିଶ୍ରମୀ ହୁଅ, ଶୃଙ୍ଖଳିତ ହୁଅ। ନଦୀକୁ ଦେଖ, ପାହାଡ଼ ପର୍ବତ ପଥର ଆସିଲେ ମଧ୍ୟ ସେ ବାଟ କାଟି ତାର ଲକ୍ଷ୍ୟ ପଥରେ ଚାଲିଯାଉଛି। ତାର ଲକ୍ଷ୍ୟ ସମୁଦ୍ର ସହ ମିଶିବ, ବିରାଟର ସହ ଏକାକାର ହୋଇଯିବ। ଗଛଟିଏ ଜୀବନ ସାରା ଯେତେ ଟେକା ପଥର ଖାଇଲେ ବି ସମସ୍ତଙ୍କୁ ଫୁଲ ଫଳ ଦେଇ ଚାଲି ଯାଇଥାଏ। ସେ ଆମକୁ ଶିଖାଉଛି କେମିତି ସଂସାରକୁ ଆମେ ଦେଇ ଚାଲିବା, ମନରେ କ୍ରୋଧ ଓ ହିଂସା ରଖିବା ନାହିଁ। ଏଇମିତି ଆମେ ପ୍ରକୃତିରୁ ବହୁ କଥା ଶିଖୁ। ତେଣୁ ଏ ସଂସାରରେ ପ୍ରକୃତି ମଧ୍ୟ ଆମ ଗୁରୁ, କିନ୍ତୁ ସବୁଠାରୁ ବଡ଼ ଗୁରୁ କିଏ ଯଦି ତୁମେ ଜାଣିଯାଅ, ତେବେ ତୁମକୁ ଦୁଃଖ, କ୍ରୋଧ, ଅହଙ୍କାର ଛୁଇଁ ପାରିବ ନାହିଁ। ତୁମେ ହୋଇଯିବ ଜ୍ଞାନୀ, ତୁମେ ହୋଇଯିବ ସରଳ ଓ ତୁମେ ହୋଇଯିବ ନିରହଙ୍କାରୀ। ସେ ଗୁରୁ ତୁମ ଭିତରେ ବିଦ୍ୟମାନ। ତୁମର ନିଜର ଆତ୍ମା ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ଆଜି ଗୁରୁ ଦିବସରେ କିଛି ସମୟ ଆଖି ବନ୍ଦ କରି ଆତ୍ମାକୁ ଧ୍ୟାନ କଲେ ମନରେ ବିଶ୍ୱାସ ଓ ସାହସ ପାଇ ହୁଏ। ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦାହତି ପାବକ ନ ଚୈନଂ କ୍ଲେଦନ୍ତପ ନ ଶୋଷୟତି ମାରୁତ। ଏ ଆତ୍ମାକୁ କେହି ବି ମାରିପାରନ୍ତି ନାହିଁ। ଏ ଆତ୍ମା ଅମର, ଅବିନାଶୀ ଏବଂ ନିରାମୟ। ତୁମର ଭଗବାନ ହିଁ ସେ। ଧ୍ୟାନ କରି ତାଙ୍କ ଆଶିଷ ପାଅ। ଯେମିତିକି ଦସ୍ୟୁ ରତ୍ନାକର ହେଲେ ବାଲ୍ମୀକି, ଯେମିତିକି ମହାମୂର୍ଖ ହେଲେ କାଳିଦାସ। ଯଦି ତୁମେ ଚାହୁଁଛ ନିରୋଗ, ନିରାମୟ, ସର୍ବଶକ୍ତିମାନ ହେବା ପାଇଁ, ତେବେ ସେଇ ଆତ୍ମା ଗୁରୁର ଉପାସନା ନୀତି କରିବ। ବାପା ମା ଦେଲେ ଶରୀର ଓ ବ୍ୟବହାରିକ ଜ୍ଞାନ, ଶିକ୍ଷକ ଶିକ୍ଷୟିତ୍ରୀ ଦେଲେ ସାଂସାରିକ ଓ ନୈତିକ ଜ୍ଞାନ, କିନ୍ତୁ ତୁମ ଅନ୍ତରାତ୍ମା ସବୁ ସମୟରେ ତୁମକୁ ଦେଉଛନ୍ତି ଜ୍ଞାନ, ଜୀବନ, ପବିତ୍ରତା। ତେଣୁ ସେଇଥିପାଇଁ ତୁମେ ସବୁବେଳେ ସୁରକ୍ଷାରେ ଅଛ। ଧନ୍ୟବାଦ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।